ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜିର କିଛି ଅନୁଚିନ୍ତା ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଅଭାବ ଜୀବନରେ ସମସ୍ତଙ୍କର ଥାଏ। କାହାର ସମୟ, କାହାର ସମ୍ପର୍କ, କାହାର ଧନ ଆଉ କାହାର ଶାନ୍ତିର ଅଭାବ। ତାହା ଭିତରେ ଯିଏ ଖାପ ଖୁଆଇ ପାରିଲା, ସେ ହିଁ ଜିତିଯାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଏ। ଅପେକ୍ଷାରେ ବଡ଼ ନିର୍ଦ୍ଦୟ। ଏ ସମୟ ବି ରହିପାରୁ ତୁନି ତୋ ସହିତ ରହିଛି କେବଳ ଦୁଃଖ ଆଉ ଯନ୍ତ୍ରଣା। ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି, ସେମାନେ ତୁମ ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମ ଠିକ୍ କଥାକୁ ବି ଭୁଲ ବାହାର କରିଥାନ୍ତି। ଭଲ ପାଅ ତାକୁ ଯିଏ ତୁମକୁ ବିନା ଉଦ୍ଦେଶ୍ୟ ରଖି ଭଲ ପାଇବାକୁ ଚାହୁଁଛି, କାରଣ ଏ ଦୁନିଆରେ ଭଲ ପାଇବା ଲୋକ କମ୍ ଓ କଷ୍ଟ ଦେଲା ଲୋକ ଅଧିକ ମିଳନ୍ତି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। କୌଣସି ପୁସ୍ତକର ନିୟମ ଅନୁସାରେ ମୋ ଜୀବନକୁ ଅନୁପ୍ରାଣିତ କର ନାହିଁ। ନିଜ ହୃଦୟ ନିଷ୍ପତ୍ତିରେ ଆଜି ହିଁ ପର୍ଯ୍ୟନ୍ତ ପରିଚାଳନା ହୋଇଆସିଛି। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ କୋମଳ କେବଳ ନାମମାତ୍ର ହିଁ ବ୍ୟବହାର କରେ, ତେବେ ତାଠୁ ନୀରବତା ସହିତ ଦୂରେଇ ଯିବାଟା ଉଚିତ। ପ୍ରେମ କର, ସାରା ଜୀବନ କର, ବାସ୍ ଆଶା ରଖ ନାହିଁ, କାରଣ କଷ୍ଟ ପ୍ରେମ ଦେଇନଥାଏ, କଷ୍ଟ ଆଶା ଦେଇଥାଏ।